ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଅଟାରେ ତିଆରି ଗୋଟେ ବହୁତ ହି ହେଲ୍ଦି କିନ୍ତୁ ସୁପର ଟେଷ୍ଟି ଇଭିନିଂ ସ୍ନାକ୍ସ। ଆପଣ ଏଇ ରେସିପିକୁ ବ୍ରେକଫାଷ୍ଟରେ ବି ସର୍ଭ କରିପାରିବେ, ନହେଲେ ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ମୁଁ ମଧୁସ୍ମିତା, ଗୋ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆସନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା। ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବାଉଲରେ ମୁଁ ଏଠି ନେଇଯାଇଛି ଗୋଟେ କପ୍ ଅଟା। ଗୋଟେ କପ୍ ଅଟାରେ ମୁଁ 3 ଚାମଚ ବା 3 ଟେବଲ୍ ସ୍ପୁନ୍ ସୁଜି ଦେଉଛି। ଏବେ ଆମେ ଏଥିରେ ପକାଇବା ବେକିଂ ପାଉଡ଼ର 1/4 ଟି ସ୍ପୁନ୍ ଆଉ ତାର ଅଧା ବେକିଂ ସୋଡ଼ା, ମାନେ ଗୋଟେ ପିଞ୍ଚ ବେକିଂ ସୋଡ଼ା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ମୁଁ ଏଠି ନେଇଛି ଦହି। ଦହି ମୁଁ ଏଠି ମାପିକି 2 ଟେବଲ୍ ସ୍ପୁନ୍ ବା 2ଟି ବଡ଼ ଚାମଚ ୟୁଜ୍ କରିଛି। ଏବେ ଆମେ ସବୁ ଜିନିଷକୁ ହାତରେ ମିଶାଇ ନେବା। ଟିକେ ପାଣି ଦେଇକି ଯେମିତି ଆମେ ଅଟା ଚକଟୁ ସେମିତି ଡୋ ପ୍ରସ୍ତୁତ କରିବା। ମୁଁ ଗହମ ଅଟା ବା ଯେଉଁଥିରେ ଆମେ ରୁଟି ତିଆରି କରୁ ସେଇ ଅଟାରେ ଏଇ ରେସିପି ତିଆରି କରୁଛି। ଆପଣ ଏ ରେସିପିକୁ ମଇଦାରେ ବି ବନେଇ ପାରିବେ କିମ୍ବା ମଲ୍ଟିଗ୍ରେନ୍ ଅଟାରେ ବି ବନେଇ ପାରିବେ।
ଡୋକୁ ଟିକେ ନରମ ରଖିବେ, କାରଣ ଯେଉଁ ସୁଜି ଅଛି ସେ ଏବେ ପାଣିକୁ ଟାଣିବ, ତେଣୁ ଟିକେ ନରମ କରିକି ଚକଟିବେ।
ଏବେ ଡୋ ଏଠି ମୋର ତିଆରି ହେଇଗଲାଣି।
ଏବେ କଭର କରିକି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଦେବା। ତା ଫଳରେ ସୁଜି ବି ପାଣିକୁ ସୋକ୍ କରିକି ଭଲ ଭାବେ ସେଟ୍ ହେଇଯିବ।
15 ମିନିଟ୍ ପରେ ଏଠି କଭର ଖୋଲି ନେଇଛି। ମୁଁ ହାତରେ ଗୋଟେ ଚାମଚ ତେଲ ନେଇଛି। ଏବେ ଡୋକୁ ଆଉଥରେ ଚିକଣ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚକଟି ନେବା। ତାପରେ ଏ ଡୋରୁ ଆମେ ସମାନ ଆକାର ଗୁଳା ବନେଇବା। ରୁଟି ସାଇଜ୍ଠୁ ଟିକେ ଛୋଟ ସାଇଜ୍ର ଗୁଳା ବନେଇବା। ତ ଏଇଠି ଦେଖନ୍ତୁ, ମୋର 6ଟି ଗୁଳା ରେଡ଼ି ହେଇଯାଇଛି। ଏବେ ଆମେ ବେଲିବା ଆରମ୍ଭ କରିବା। ବେଲିବା ପାଇଁକି ମୁଁ ଶୁଖିଲା ଅଟା ନେଇଛି ଆଉ ୟାକୁ ଛୋଟ ପୁରୀ ସାଇଜ୍ରେ ଆମେ ବେଲି ନେବା, କିନ୍ତୁ ଏଇଟା ବହୁତ ପତଳା ହେବନି, ଟିକେ ମୋଟା ରହିବ। ଏଠି ମୁଁ କ୍ଲୋଜଅପ୍ରୁ ଦେଖାଉଛି। ପୁରୀକୁ ଆପଣ ଏମିତି ମୋଟା କରିକି ବେଲିବେ। ତ ଏଠି ସବୁ ପୁରୀ ମୁଁ ବେଲିକି ରେଡ଼ି କରିସାରିଲିଣି ଆଉ ଆପଣ ଏଇଠି ଦେଖିପାରୁଥିବେ, ଏମିତି ଟିକେ ମୋଟା ରଖିଛି ମୁଁ ପୁରୀ ଗୁଡ଼ିକ। ତ ଏବେ ମୁଁ ଗୋଟେ ପ୍ୟାନ୍ରେ ଟିକେ ତେଲ ଗରମ କରିନେଉଛି। ଆପଣ ଏଥିରେ ସୋରିଷ ତେଲ ୟୁଜ୍ କରିବେନି, ଯେଉଁ ତେଲରେ ଆପଣ ସ୍ନାକ୍ସ ଛଣାଛଣି କରନ୍ତି ସେ ତେଲ ୟୁଜ୍ କରିବେ। ପ୍ୟାନ୍ ଯାକ ମୁଁ ତେଲକୁ ସ୍ପ୍ରେଡ଼୍ କରିନେଉଛି। ତେଲ ଏଠି ଭଲ ଭାବେ ଗରମ ହେଲା ପରେ ମୁଁ 2ଟି ପୁରୀ ରଖିନେଇଛି। ଏବେ କଭର୍ କରିକି ଲୋ ଟୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍କୁ କୁକ୍ କରିବା। 2 ମିନିଟ୍ ପରେ କଭର୍ ଖୋଲିକି ଓଲଟେଇ ନେବା। ଏବେ ଆର ସାଇଡ଼୍କୁ ବି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବା। ତ ଏଇଠି ମୋର ଆର ସାଇଡ଼୍ଟି ବି ଭଲ ଭାବେ କୁକ୍ ହେଇଗଲାଣି। ମୁଁ ୟାକୁ ପିଠା ଖଡ଼ିକାରେ ଟିକେ ଟିକେ ମଝିରୁ ପ୍ରେସ୍ କରିନେଉଛି, ମଝିଟା କଞ୍ଚା ନ ରହିଯିବ ବୋଲି। ଏବେ ଏଇ ଦୁଇଟି ଯାକ ଭଲ ଭାବରେ ହେଇଗଲାଣି, ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଇ ପ୍ରୋସେସ୍ରେ ହିଁ ଆମେ ବାକି 2ଟି ପୁରୀକୁ ବି ତିଆରି କରିନେବା। ଆପଣ ଏଇ ପୁରୀ ଗୁଡ଼ିକ ଫ୍ରାଏ କରିକି ବି ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ମୁଁ ୟାକୁ ଟିକେ ହେଲ୍ଦି ରଖିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ୟାକୁ କମ୍ ତେଲରେ ଫ୍ରାଏ କରୁଛି। ତ ଏଇଠି ମୋର ସବୁ ପୁରୀ ଗୁଡ଼ିକ ମୁଁ ବନେଇକି ରେଡ଼ି କରିସାରିଲିଣି। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ମୁଁ ଏଠି କିଛି କାକୁଡ଼ିକୁ ଗ୍ରେଟ୍ କରିକି ନେଇଛି, କିଛି ପିଆଜକୁ ସ୍ଲାଇସ୍ କରିକି ନେଇଛି, କିଛି ଗାଜର ଗ୍ରେଟ୍ କରି ନେଇଛି, କିଛି କ୍ୟାପ୍ସିକମ୍ ପତଳା ପତଳା କାଟି ନେଇଛି ଆଉ କିଛି ଟମାଟରକୁ ବି ଲମ୍ବା ଲମ୍ବା ପତଳା ପତଳା କରି କାଟି ନେଇଛି। ଏସବୁ ଭେଜିଟେବଲକୁ ଆମେ ନେଇକି ଗୋଟେ ଷ୍ଟଫିଂ ତିଆରି କରିବା। ତ ଗୋଟେ ବାଉଲରେ ମୁଁ ସବୁ କଟା ହେଇକି ରଖିଥିବା ଭେଜିଟେବଲକୁ ବାହାର କରିନେଉଛି। ତ ମୋ ପାଖରେ ଏଠି ଅଛି ମିଓନିସ୍। ଏଥିରେ ମୁଁ 2ରୁ 3 ଚାମଚ ମିଓନିସ୍ ପକାଉଛି। ମିଓନିସ୍ ଆପଣ ଯେକୌଣସି ଫ୍ଲେଭର ବାଲା ୟୁଜ୍ କରିପାରିବେ। ମୋ ଚ୍ୟାନେଲରେ ଆପଣଙ୍କୁ ହୋମମେଡ଼୍ ମିଓନିସ୍ର ରେସିପି ବି ମିଳିଯିବ। ଉପରେ ଆସୁଥିବା ଲିଙ୍କରେ କ୍ଲିକ୍ କରିକି ଆପଣ ମିଓନିସ୍ର ରେସିପି ଦେଖିପାରିବେ। ଏବେ ମୁଁ ଏଥିରେ ଗୋଟେ ଚାମଚ ଗୋଲମରିଚ ପାଉଡ଼ର ପକାଇ ନେଉଛି। ଆପଣ ଏଥିରେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ, କିନ୍ତୁ ଗୋଲମରିଚର ଫ୍ଲେଭର ବହୁତ ବଢ଼ିଆ ଆସିବ ମିଓନିସ୍ ସାଙ୍ଗରେ। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଉଛି। ମିଓନିସ୍ରେ ବି ଲୁଣ ଥାଏ, ତେଣୁ ଲୁଣ ଦେଖିକି ପକାଇବେ। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆମେ ଆଉ 2-3ଟି ଜିନିଷ ବି ପକାଇବା।
ଯେମିତିକି ମୋ ପାଖରେ ଏଠି କିଛି ବଏଲ୍ଡ ସୁଇଟ୍ କର୍ନ ଅଛି, ଯେଉଁଟାକି ଅପସନାଲ୍ ଅଛି। ଯଦି ଆପଣଙ୍କ ଫ୍ରିଜ୍ରେ ଥାଏ ଆପଣ ପକାଇ ନେବେ। ଚପ୍ କରିକି କିଛି ଧନିଆ ପତ୍ର ନେଉଛି। ସବୁ ଜିନିଷକୁ ଆଉଥରେ ଭଲ ଭାବେ ମିଶାଇ ନେଉଛି। ୟା ଛଡ଼ା ମୁଁ ଏ ଷ୍ଟଫିଂରେ ଆଉ କୌଣସି ବେଶୀ ଜିନିଷ ମିଶାଉନି, ଏତିକିରେ ହିଁ ଏ ଷ୍ଟଫିଂ ବହୁତ ବଢ଼ିଆ ଲାଗିବ। ଏବେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ସବୁ ପୁରୀ ଗୁଡ଼ିକ ମୁଁ ସେକିକି ରଖିନେଇଛି ଏଠି। ତ ଏବେ ମୋ ପାଖରେ ଏଠି କିଛି ଟମାଟୋ କ୍ୟାଚଅପ୍ ଅଛି। କ୍ୟାଚଅପ୍କୁ ମୁଁ ଏଠି ଗୋଟେ ପୁରୀରେ ଲଗେଇ ନେଉଛି। ଏବେ ଆଉ ଗୋଟେ ପୁରୀରେ ବି ଆମେ ଏମିତି କ୍ୟାଚଅପ୍ ଲଗେଇ ନେବା। ଯେଉଁ ଦୁଇଟି ପୁରୀରେ କ୍ୟାଚଅପ୍ ଲଗେଇଲେ ତାକୁ ମୁଁ ସର୍ଭିଂ ପ୍ଲେଟ୍ରେ ପ୍ରଥମେ ରଖି ନେଉଛି। ଏବେ ତା ଉପରେ ଆମେ ତିଆରି କରିକି ରଖିଥିବା ଷ୍ଟଫିଂକୁ ଦେଇଦେବା। ଆଉ ଷ୍ଟଫିଂ ଦେବାରେ କଞ୍ଜୁସି କରିବେନି, ଭଲକିନା ଭର୍ତ୍ତି କରିକି ଷ୍ଟଫିଂ ଦେବେ, ଦେଖିବେ ଆପଣଙ୍କୁ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ପିଲାମାନଙ୍କୁ ତ କହିବା ବି ଦରକାର ନାହିଁ, ଆପଣ ଖାଲି ବନେଇକି ସାମ୍ନାରେ ରଖିଦିଅନ୍ତୁ, ଦେଖିବା ମାତ୍ରେ ହିଁ ସେମାନଙ୍କୁ ବହୁତ ଭଲ ଲାଗିବ। ଆଉ ଖାଇବାକୁ କେମିତି ଲାଗିବ ସେଟା ଆପଣ ନିଶ୍ଚୟ ମୋତେ ନିଜେ ଟ୍ରାଏ କରିକି ଜଣାଇବେ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି ଏ ରେସିପି ମୁଁ ତିଆରି କରିଛି। ଷ୍ଟଫିଂ ଦେଲା ପରେ ଆଉ ଦୁଇଟି ପୁରୀରେ ମୁଁ କେଚଅପ୍ ଲଗେଇ ନେଇଛି ଆଉ ତାକୁ ମୁଁ ଉପରେ ରଖିନେଇଛି। ଏମିତିରେ ଆମର ରେସିପିଟି ରେଡ଼ି ହେଇଗଲାଣି। ଉପରେ ଟିକେ ଗାର୍ନିଶ୍ କରିବା ପାଇଁ ଟିକେ ଧନିଆ ପତ୍ର ଆଉ ଗୋଟେ କର୍ନ ରଖିକି ମୁଁ ୟାକୁ ଗାର୍ନିଶ୍ କରିଛି। ଆପଣମାନେ ବି ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।